ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 477କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନସାଥୀ ସବୁବେଳେ ସବୁ ସମୟରେ ତୁମ ସାଙ୍ଗରେ ରହିବା ଦରକାର। ସୁନ୍ଦରତାରେ କ'ଣ ଅଛି, ସେ ତ ସମୟ ଆସିଲେ ମଉଳିଯିବ। ମୁଁ କାହା ପାଇଁ ଭଲ ତ ଆଉ କାହା ପାଇଁ ଖରାପ। ହେଲେ ଅସଲ କଥାଟା ହେଲା, ଯିଏ ମୋତେ ବୁଝିଛି ମୁଁ ତା ପାଇଁ ଭଲ, ଯିଏ ମୋତେ ବୁଝିନି ମୁଁ ତା ପାଇଁ ଖରାପ। ଦୁନିଆରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ତୁମେ କେବେ ସମସ୍ତଙ୍କ ପାଇଁ ଭଲ ହୋଇପାରିବ ନାହିଁ, କାହିଁକି ନା ସବୁ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ଆଜିର ଦୁନିଆର ଏକ ଚିରନ୍ତନ ସତ୍ୟ, ତୁମର ନିଜର କିଏ? ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ମନ ହୃଦୟର ସୁଖ ଦୁଃଖ କଥା କହି ନ ପାରିଲେ ଜନ, ଦର୍ପଣ ସଦୃଶ୍ୟ ମୁଖମଣ୍ଡଳରେ ହୁଅଇ ତାହା ସ୍ଫୁଟନ। ପରିଶ୍ରମ ଏମିତି ଏକ ଚାବି ଯାହାକି ଭାଗ୍ୟରେ ତାଲା ଖୋଲିଦିଏ। ତେଣୁ ପରିଶ୍ରମ କରିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏ ସ୍ୱାର୍ଥପର ଦୁନିଆରେ କେବେ କାହାକୁ ଭଲ ଉପଦେଶ ଦେବା କଥା ନୁହେଁ, କାରଣ ଯାହାକୁ ଭଲ ଉପଦେଶ ଦେବ ସେ ହିଁ ତୁମକୁ ପ୍ରଥମେ ଭୁଲ ବୁଝିବ। ମାଙ୍କୁ ଅନଲାଇନରେ ନୁହେଁ ବରଂ ଅଫଲାଇନରେ ସମ୍ମାନ ଦିଅ, କାରଣ ତୁମେ ଡାଉନଲୋଡ୍ ହେଇନା, ଜନ୍ମଗ୍ରହଣ କରିଛ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।